ପକ୍ଷରୁ ବିଭିନ୍ନ ୱାର୍ଡର ସଫେଇ କାର୍ଯ୍ୟ ପାଇଁ ନୂତନ ଭାବେ ଦାୟିତ୍ୱ ଦିଆଯାଇଥିବା ମଞ୍ଜୁଶ୍ରୀ ସର୍ଭିସେସ୍ ସଂସ୍ଥା ପକ୍ଷରୁ ଜଗତପୁର 49 ନମ୍ବର ଓ 48 ନମ୍ବର ୱାର୍ଡର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଉପଲକ୍ଷେ 49 ନମ୍ବର ୱାର୍ଡର ଗୋଲେଇ ଛକ, 48 ନମ୍ବର ୱାର୍ଡର କୃଷ୍ଣେଶ୍ୱର ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ସଫେଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଏମ୍ସି ଡେପୁଟି ମେୟର ତଥା 49 ନମ୍ବର କର୍ପୋରେଟର ଦମୟନ୍ତୀ ମାଝୀ ଓ 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଫେଇ କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିବା କର୍ମଚାରୀ ଆବଶ୍ୟକ ମୁତାବକ ନଥିଲେ ମଧ୍ୟ 2 ଦିନ ମଧ୍ୟରେ ଆବଶ୍ୟକୀୟ ସଫେଇ କର୍ମଚାରୀ ନିୟୋଜିତ କରିବା ପାଇଁ ସଫେଇ ସଂସ୍ଥା ପ୍ରତିଶ୍ରୁତି ଦେଇଥିବା ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 49 ନମ୍ବର ୱାର୍ଡ ସଭାପତି ନବକିଶୋର ସ୍ୱାଇଁ, 48 ନମ୍ବର ୱାର୍ଡ ସଭାପତି ବିଜୟ ଭୂୟାଁ, ଦିଲ୍ଲୀପ କୁମାର ଜେନା, ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ବିଚିତ୍ର ଜେନା, ଅଶୋକ କୁମାର ମିଶ୍ର, ମାଧବାନନ୍ଦ ବିଶ୍ୱାଳ, ମଳୟ ବିଶ୍ୱାଳ, କଳ୍ପନା ଜେନା, ବିଳାସ ଚନ୍ଦ୍ର ବିଶ୍ୱାଳ, ଶ୍ରୀଧର ସ୍ୱାଇଁ, ତ୍ରିଲୋଚନ ପଣ୍ଡା, ନାଗେଶ୍ୱର ବେହେରା, କାଳୀକିଙ୍କର ମୁଖାର୍ଜୀ, ଅଜୟ ଜେନା, ନିତ୍ୟାନନ୍ଦ ସ୍ୱାଇଁ, ରାନୁ ବିଶ୍ୱାଳ ଓ ସରୋଜିନୀ ମାହାଳି ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରାୟତଃ ଅନେକ ୱାର୍ଡ଼ରେ ଆଜି ଯେଉଁ ନୂଆ କମ୍ପାନୀ ନେଇଛନ୍ତି ସଫେଇ କାର୍ଯ୍ୟକ୍ରମ କଟକ ସହର ପାଇଁ, କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆଜି ମଞ୍ଜୁ ସର୍ଭିସେସକୁ 48 ନମ୍ବର ୱାର୍ଡ଼ ଆଉ 49 ନମ୍ବର ୱାର୍ଡ଼ର ସଫେଇ କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଛି। ତ ଏବେ ଆମେ ଅଛୁ 49 ନମ୍ବର ୱାର୍ଡ଼ ଜଗତପୁରରେ, ଏହାପରେ 48 ନମ୍ବର ୱାର୍ଡ଼ ଜଗତପୁରକୁ ଯିବୁ। ତ ଆଜିଠୁ ଗୋଟିଏ ନୂଆ ସର୍ଭିସେସକୁ ଚାର୍ଜ ଦିଆଗଲା, ହସ୍ତାନ୍ତର କରାଗଲା ଦାୟିତ୍ୱ। ମୁଁ ଭାବୁଛି ନିଶ୍ଚିତ ଭାବରେ କଟକ ସହର ଆମର ଯେତିକ ଯୋଜନା ଏବଂ ଯେତିକ ପ୍ରୋଜେକ୍ଟ କଟକ ସହର ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଢ଼ି ତୋଳି ସାରିଲେଣି, ଏବେ କେବଳ ଗୋଟିଏ ହିଁ ଲକ୍ଷ୍ୟ ରହିବ, ଆମର କଟକ ସହର କିଭଳି ଭାବରେ ସବୁଜ, ସୁନ୍ଦର ଏବଂ ସଫା ରହିପାରିବ, ସେଇ ଦିଗରେ ହିଁ ଆମର ପଦକ୍ଷେପ ଗୁଡ଼ା ଆଗାମୀ ଦିନମାନଙ୍କରେ ରହିବ। ତ ମୁଁ ଭାବୁଛି ଆଜି ଯେଉଁ ପୁରୁଣା କମ୍ପାନୀ ଯିଏ ଆଗରୁ କାମ କରୁଥିଲେ, ସେ କାମରେ ଆମେ we are not satisfied earlier, ଆମେ ତାଙ୍କ କାମରେ ଏତେ ସାଟିସ୍ଫ୍ୟାକ୍ସନ୍ ପାଉନଥିଲୁ। ଏବେ ମଞ୍ଜୁ ସର୍ଭିସେସକୁ ଏ କାମଟିକୁ ଦିଆଯାଇଛି, ହସ୍ତାନ୍ତର କରାଯାଇଛି ଏବଂ ଆମର ବିଶ୍ୱାସ ରହିଛି, ଭରସା ରହିଛି, ନିଶ୍ଚିତ ଭାବରେ ଆଜି ପରଠାରୁ ସଫେଇର କାର୍ଯ୍ୟକ୍ରମ ପ୍ରତ୍ୟେକଟି ଗଳିକନ୍ଦିରେ ନିଶ୍ଚିତ ଭାବରେ ସୁଚାରୁ ରୂପେ ହେଇଯାଇପାରିବ।
ଜଗତପୁର କେତେ ବଡ଼ ଅଞ୍ଚଳ?
35 କିଲୋମିଟରର ରେଡ଼ିୟସ୍ ହେବ।
କେତେ ଜଣ କର୍ମଚାରୀ ଦିଆଯାଇଛି?
କର୍ମଚାରୀ ଏବେ ଆଜି ଯେତିକି ଅଛନ୍ତି ତାହା ସଫିସିଏଣ୍ଟ ନୁହଁ। ସେଥିପାଇଁ ଆମର ମଞ୍ଜୁ ସର୍ଭିସେସ୍ଙ୍କର ଯିଏ ଅଛନ୍ତି, ଏଠିକାର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କର ହେଡ଼୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ୱିଦିନ୍ 2 ଡେଜ୍, 2 ଦିନ ଭିତରେ ଯେତେଟା ଆମର ରହିଲା, ମାନେ ଆମର ଗଳିକନ୍ଦି ଯାହା ସବୁ ରହିଲା ଜଗତପୁର ଅଞ୍ଚଳ ଭିତରେ, 48 ଆଉ 49 ଭିତରେ ଯେତେ ଜଣ ଲୋକଙ୍କର ଆବଶ୍ୟକତା ପଡ଼ିବ, ସେତେ ଜଣ ଲୋକଙ୍କୁ ସେ ରିକ୍ରୁଟ୍ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ୱିଦିନ୍ 2 ଡେଜ୍।
ଖାଲି ସଫେଇ ତ କଲେ ହେବ ନାହିଁ। ଜଗତପୁର ହେଉଛି ଗୋଟେ ମଶା ପ୍ରବଣ, ଡେଙ୍ଗୁ ପ୍ରବଣ ଅଞ୍ଚଳ। ଏଠି ତ ମଶା ଧୂଆଁର କିଛି ବ୍ୟବସ୍ଥା କରାଯାଏନି। ମଶା
ଆମର ସହର ଯେତେବେଳେ ସଫା ରହିବ, ତାହେଲେ ମଶାର ପ୍ରାଦୁର୍ଭାବ କମିବ। ତା ସହିତ ମଧ୍ୟ ସିଏମ୍ସି ତରଫରୁ ମଶା ଧୂଆଁର ବି ବ୍ୟବସ୍ଥା କରାଯାଇଛି। ସଫେଇ କାର୍ଯ୍ୟକ୍ରମ ସହିତ ମଶା ଧୂଆଁ ବି ସହରମାନଙ୍କରେ ବୁଲାଯିବ।
ଧନ୍ୟବାଦ।